ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ସଦର ଥାନା ଖୁଣ୍ଟପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଞ୍ଝିଆ ଟିକରାଠାରେ ଏକ ବୃଦ୍ଧ ଦମ୍ପତି ଘର ଭିତରେ ରସି ଲଗେଇ ଆତ୍ମହତ୍ୟା କରିଥିବା ଭଳି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଆତ୍ମହତ୍ୟା କରିଥିବା ପ୍ରାଥମିକ ସୂଚନା ରହିଥିବା ବେଳେ ମୃତକ ସ୍ୱାମୀ ପ୍ରାୟ 65 ବର୍ଷୀୟ କିରୋଟି ପ୍ରଧାନ ଏବଂ ମୃତ ସ୍ତ୍ରୀ ପ୍ରାୟ 60 ବର୍ଷୀୟା ଶାନ୍ତି ପ୍ରଧାନ ହୋଇଥିବା ବେଳେ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଅନ୍ୟପଟେ ଗତବର୍ଷ ଦମ୍ପତିଙ୍କ ସାନ ପୁଅର ମୃତ୍ୟୁକୁ ନେଇ ଦମ୍ପତି ଏପରି ଘଟଣା ଘଟାଇଥାଇ ପାରନ୍ତି ବୋଲି ସମ୍ପର୍କୀୟ ଅନୁମାନ କରୁଥିବା ବେଳେ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମୃତକଙ୍କ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଏ ଘଟଣା ବେଲେ ଗଲା ବର୍ଷ ତାର୍ ପୁଅ ମରିଛି, ଏଇଟା ବର୍ଷେ ହଉଛେ।
ହଁ।
ବୋଲେ ସେ ଦୁଇ ଲୋକ ଖାଲି ପୁଅ ପୁଅ ବୋଲି ଜହ ଚିନ୍ତା କରିକିରି ଖାନା ପିନା ନି, ମୋର୍ ବହ ନାତି କେନ୍ତା କରବେ ବୋଲି କରି ସେମାନେ ଦିନ ରାତ ଖାଲି କାନି ବୋବେଇ କରି ହତା ହନ୍। ହେଲେ ସୁସାଇଡ଼ଟା ତ ଆମେ ନାଇଁ ଜାନି, ଆମେ ଉଞ୍ଝା ଗାଁ ନେଇଛୁ। ସେ ଖାଲି ପୁଅ ପୁଅ ବୋଲି କରି ଆମେ ଆର୍ ନାଇଁ ବାଞ୍ଚୁ, ଆମେ କେନୁ ବାଞ୍ଚିମୁ, ମୋର୍ ପୁଅ ନେଇ ଖାଲି ବୋଲି ଦୁଇ ଲୋକ ଏନ୍ତା ବୋଲ ଯେବେ ଆଇଲେ ଗଲେ ଖାଲି କାନ।
ଏଟା କେତେବେଲର ଘଟଣା ଏ?
କେତେବେଲେ ବେଲେ ବେଲ ବୁଡ଼େ 6-7 ବଜେ ଆଡ଼କେ ବୋଇଲେ, 6 ଆଡ଼କେ ବଜେ ବୋଇଲେ। ଆମେ ତ ନାଇଁ ଆଇଛୁ ନେ।
କେନ୍ତା କରି ଜାଣିଲେ ଏଇ ବିଷୟବସ୍ତୁ ଏନ୍ତା ହେଲା ବୋଲିକିରି?
ମାନେ ଛୁଆମାନେ ଥିଲେ ଯେ ସେ ଛୁଆ ଦେଖି ପକାଲା। ତାପରେ ଆର୍ ଗୁଟେ ନାତିଟେ। ବେଲେ ମୋର୍ ମାମା ଦାଦା କେନ୍ତା କରୁଛନ୍ ବେଲା ବେଲକେ ତେର ଲୋକ୍ ଜମି ଯାଇଛନ୍।